ଯାହାଙ୍କ ସ୍କ୍ରିନ୍ ପ୍ରେଜେଣ୍ଟ ଏତେ କମାଲ ଓ ଯିଏ ଡାଏଲଗ ଡେଲିଭରିର ବାଦଶାହା, ନା ତାଙ୍କର ରାଜକୁମାର। ଲିଜେଣ୍ଡାରୀ ଆକ୍ଟର ରାଜକୁମାରଙ୍କ ଜନ୍ମ 8 ଅକ୍ଟୋବର 1926ରେ ଏକ କାଶ୍ମୀର ପଣ୍ଡିତଙ୍କ ପରିବାରରେ ହୋଇଥିଲା। ଜନ୍ମ ନାମ ଥିଲା କୁଳଭୂଷଣ ପଣ୍ଡିତ। ତାଙ୍କ ଜନ୍ମ ବେଲୁଚିସ୍ତାନର ଲୋରାଲାଇଠାରେ ହୋଇଥିଲା। 40 ଦଶକରେ ମୁମ୍ବାଇ ପୋଲିସର ସବ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇ ରାଜକୁମାର ମୁମ୍ବାଇ ଆସିଥିଲେ। ଜଣେ ପୋଲିସ କର୍ମଚାରୀ କିଭଳି ଜବରଦସ୍ତ ଆକ୍ଟର ବନିଗଲେ, ଏହି କଥା ହିଁ ସମସ୍ତଙ୍କୁ ଚକିତ କରେ। ରାଜକୁମାରଙ୍କର ଜଣେ ଭଲ ବନ୍ଧୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଆଉ ସେ ସବୁବେଳେ ରାଜକୁ ଫିଲ୍ମରେ କାମ କରିବାକୁ କହୁଥିଲେ। ହେଲେ ରାଜ ସବୁବେଳେ କୁହନ୍ତି, ନା ତ ମୁଁ ଫିଲ୍ମ ଦେଖେ, ନା ମୋର ସେ ସବୁରେ କିଛି ଇଣ୍ଟରେଷ୍ଟ ରହିଛି। ହେଲେ ତାଙ୍କ ସାଙ୍ଗ ଜବରଦସ୍ତି ତାଙ୍କର କିଛି ଫଟୋଗ୍ରାଫ ଜଣେ ଫିଲ୍ମ ପ୍ରଡ୍ୟୁସରଙ୍କୁ ଦେଇଥିଲେ। ଏହାର କିଛି ଦିନ ପରେ 1952 ମସିହାରେ ତାଙ୍କୁ ଫିଲ୍ମ ରଙ୍ଗୋଲି ପାଇଁ ଅଫର ମିଳିଲା ଓ ବନ୍ଧୁଙ୍କ ମନ ରଖିବା ପାଇଁ ରାଜକୁମାର ଅଭିନୟ କଲେ। ହେଲେ ସେତେବେଳେ ବିଲକୁଲ ବି ଅନ୍ଦାଜା ଲଗାଯାଇ ନଥିଲା ଯେ ଆଗକୁ ଯାଇ ରାଜକୁମାର ଜଣେ ଲିଜେଣ୍ଡାରୀ ଆକ୍ଟର ହୋଇପାରିବେ। ଏହାପରେ ଫିଲ୍ମ ଅଫସାର, ଘମଣ୍ଡ, ଲାଖୋ ମେ ଏକ ଆଦି ଚଳଚ୍ଚିତ୍ରରେ ନଜର ଆସିଲେ ରାଜକୁମାର। 1957ର ମୁଭି ନୁସରାନ ଏ ଆଦିଲରେ ରାଜକୁମାର ନୁସାଜାତ ଚରିତ୍ର ତାଙ୍କୁ ଲୋକପ୍ରିୟ କରାଇଲା। ଫିଲ୍ମ ମଦର ଇଣ୍ଡିଆ ବି ତାଙ୍କୁ ଏକ ଅଲଗା ପେହଚାନ ଦେଇଛି। ରାଜକୁମାରଙ୍କ ହାଇଟ୍ ଓ ଦମଦାର ଭଏସ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ଦିଲ ଏକ ମନ୍ଦିର, ବେତାବ ବାଦଶାହା, ବୁଲନ୍ଦି ପ୍ରତି ଫିଲ୍ମରେ ରାଜକୁମାର ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସି ଦର୍ଶକଙ୍କ ହୃଦୟରେ ରାଜ କରିବାକୁ ଲାଗିଲେ। ଦିଲ ଏକ ମନ୍ଦିର ଚଳଚ୍ଚିତ୍ର ପାଇଁ ତାଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟରର ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। 17 ଦଶକର ଫିଲ୍ମ ଲାଲ ପଥର ଯାହା ବହୁତ କିଛି ବଦଳାଇଦେଲା। ତାଙ୍କ ଆକ୍ଟିଂ ଏତେ ଜବରଦସ୍ତ ଥିଲା ଯେ ତାଙ୍କ ସାଥୀ କଳାକାର ବି ଖୁବ୍ ଭଲ ପ୍ରଦର୍ଶନ କଲେ ଓ ଫିଲ୍ମ ହିଟ୍ ହୋଇଗଲା। ବି ଆର୍ ଚୋପ୍ରା ଓ ୟଶ ଚୋପ୍ରାଙ୍କ ସହ ତାଙ୍କର ଭଲ ବନ୍ଧୁତା ରହିଥିଲା। ତାଙ୍କ ଫିଲ୍ମ ୱାକ୍ତ କିଏ ବା ଭୁଲିପାରିବ, ଯେଉଁଥିରେ ରାଜକୁମାର ରାଜା ଚରିତ୍ରରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିଥିଲେ। ରାଜକୁମାର ଓ ଦିଲୀପ କୁମାର ଏକାଠି କମାଲର କାମ କରିଛନ୍ତି, ଯାହା ଆଜି ବି ଦର୍ଶକଙ୍କ ହୃଦୟରେ ସାଇତା ହୋଇ ରହିଛି। ସମୟର ତାଳେ ତାଳେ ରାଜକୁମାର ନାନା ପାଟେକର, ଗୋବିନ୍ଦାଙ୍କ ସହ ବି କାମ କରିଛନ୍ତି। ରାଜକୁମାର ଜେନିଫରଙ୍କୁ ବିବାହ କରିଥିଲେ, ଯିଏକି ଏୟାରଲାଇନର କର୍ମକର୍ତ୍ତା ଥିଲେ। ସେ ଗାୟତ୍ରୀ ନାମରେ ପରିଚିତ। ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ରହିଛନ୍ତି। ରାଜକୁମାରଙ୍କର ସ୍ୱର ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲା, ଆଉ ସେହି ସ୍ୱର ହିଁ ତାଙ୍କ ସାଥ ଛାଡ଼ିଦେଲା। ତାଙ୍କୁ ଥ୍ରୋଟ୍ କ୍ୟାନ୍ସର ହୋଇଗଲା। ଚିକିତ୍ସା ସମୟରେ ହିଁ ତାଙ୍କ ସ୍ୱର କ୍ଷୀଣ ହୋଇଗଲା। 3 ଜୁଲାଇ 1996ରେ ଶେଷ ନିଶ୍ୱାସ ତ୍ୟାଗ କଲେ ମହାନ ଅଭିନେତା ରାଜକୁମାର। ସତରେ ଭାରତୀୟ ସିନେମାରେ ରାଜକୁମାରଙ୍କ ଭଳି ନା କେହି ଅଭିନେତା ଥିଲେ, ନା କିଏ ହେବ। Bureau report, Swapna plus TV.